ମୋର ଏଭଳି ବେପାର, ସେ କେବେ ମୋତେ ଜୀବନରେ ଲସ୍ ଦେଇନି କି ଆଗକୁ ମୁଁ ଯେ ପର୍ଯ୍ୟନ୍ତ ଭାବୁଛି ମୁଁ ବଞ୍ଚିଥିବା ଯାଏ, ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଥିବ, ମୁଁ ଚାଷ କରୁଥିବି, ସେ ପର୍ଯ୍ୟନ୍ତ କିଛି ମୋର କ୍ଷତି ହେବ ବୋଲି ମୁଁ। କାରଣ ଆମର ମହିଳା ଗୋଷ୍ଠୀକି ଆମର 5 ଲକ୍ଷ ଟଙ୍କା ଲେଖା ଦିଆହେଲାଣି ବିନା ଇଣ୍ଟରେଷ୍ଟରେ। ତାକୁ ଯଦି ଆଣିକି ଆମେ କିଛି ଉପଯୁକ୍ତ ବିନିଯୋଗ ନ କରିବା, ଅଯଥାରେ ସେ ପଇସା ଆଣିକି ସୁଧିଆ ମୁଧିଆ ଲଗାଇବା।
ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆମର ଚ୍ୟାନେଲର ଯେଉଁ ପ୍ରୟାସ ଥିଲା ଭିଲେଜ୍ ଲାଇଫ୍ରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖକୁ ଆଣିବା, ଆମ ପ୍ରୟାସ ଜାରି ରହିଛି। ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ଜରିଆରେ ଏମିତି ଜଣେ ମହିଳାଙ୍କ ସହିତ ସାକ୍ଷାତ କରାଇବି, ଯିଏକି ଆମ ଗାଁର ଏକା କାଳରେ ଜଣେ ଗୃହିଣୀ ସହିତ ଜଣେ ବ୍ୟବସାୟୀ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର ଯେଉଁ ମିଶନ ଶକ୍ତି, ମହିଳାମାନଙ୍କର ମିଶନ ଶକ୍ତି ଅଛି, ତାର ମଧ୍ୟ ସେ ଆମ ପଞ୍ଚାୟତର ପ୍ରେସିଡେଣ୍ଟ। ସେ ଏକାଧାରରେ ମହିଳାମାନଙ୍କର ଆମ ଗାଁର ପ୍ରେରଣା। ଆମେ ଆଜି ତାଙ୍କ ସହିତ ମିଶିବା, ସେ କେଉଁଭଳି ଭାବେ ମହିଳାମାନଙ୍କ ପାଇଁ ଆଦର୍ଶ ସାଜିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଆସନ୍ତୁ, ସେଇ ମହିଳାଙ୍କ ସହିତ ମୁଁ ଆଜି ଆପଣଙ୍କୁ ପରିଚିତ କରିବି। ଆମେ ଆସି ସେଇ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ତାଙ୍କୁ ଆପଣଙ୍କ ସହିତ ପରିଚିତ କରାଇବି। ସେ ନିଜେ ବର୍ତ୍ତମାନ ଛତୁ କେମିତି ପ୍ରସ୍ତୁତ ହେବ, ଛତୁର ବ୍ରେଡ଼୍ ପାଇଁ ଛଣ କାଟୁଛନ୍ତି ମେସିନ୍ ସାହାଯ୍ୟରେ। ତାଙ୍କ ସହିତ କଥା ହେବା ଯେ ସେ ଜଣେ ଗୃହିଣୀ ହେଲେ ମଧ୍ୟ ମହିଳାମାନଙ୍କ ପାଇଁ କେମିତି ପ୍ରେରଣା ସାଜିଛନ୍ତି, ଯେ ଆପଣମାନେ ଚାହିଁଲେ କେବଳ ପୁରୁଷ ଯେ ରୋଜଗାରକ୍ଷମ ହୋଇ ଘର ଚଳାଇ ପାରିବ ତାହା ନୁହେଁ, ଉଭୟ ଚାହିଁଲେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ଆସନ୍ତୁ, ତାଙ୍କ ସହିତ କଥା ହେବା। ମା, ବନ୍ଦ କର, ତାଙ୍କ ସହିତ କଥା ହଉଛ। ବନ୍ଦ କଲେ ସିନା ଶୁଭିବ। ଇଏ ହେଉଛନ୍ତି ଆମ ଗାଁର ସେଇ ମା, ଯିଏକି ଜଣେ ଗୃହିଣୀ ହେବା ସହିତ ଆପଣ ଦେଖିପାରୁଥିବେ କେମିତି ସେ ନିଜର ବ୍ୟାପାର କାର୍ଯ୍ୟ ମଧ୍ୟ ସମ୍ଭାଳିଛନ୍ତି। ତା ସହିତ ମହିଳା ଶକ୍ତି, ମୁଁ ଯେମିତି କହୁଥିଲି, ମିଶନ ଶକ୍ତିର ସେ ଆମ ପଞ୍ଚାୟତର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ମୁଁ ପ୍ରଥମେ ତାଙ୍କୁ ତାଙ୍କର ନାମ ପଚାରିବି। ମା, ଆପଣ ଆମ ଚ୍ୟାନେଲ ଜରିଆରେ ଆପଣଙ୍କ ନାଁ ଟିକେ ସମସ୍ତଙ୍କୁ କହିବେ।
ମୋ ନାଁ ସଂଘମିତ୍ରା ପରିଡ଼ା, ମୋ ଘର ବଡ଼ସୋଲା। ଆଉ ମୁଁ ଆମ ପଞ୍ଚାୟତର ପଞ୍ଚାୟତ ମହାସଂଘର ଆଗରୁ ପ୍ରେସିଡେଣ୍ଟ ଥିଲି, ବର୍ତ୍ତମାନ ମୁଁ CRP ରୂପେ କାର୍ଯ୍ୟ କରୁଛି। ତା ସହିତ ମୋର ଏ ସଫଳ ଉଦ୍ୟୋଗ ଚାଷ ମୁଁ ଆଜିକି 7-8 ବର୍ଷ ହେବ କରୁଛି। ତେଣୁ ମଝିରେ ଟିକେ ସବୁଆଡ଼ୁ ଏକୁଟିଆ ଲୋକ, ସମୟ ଦେଇପାରେ ନା, ପିଲା ଛୁଆ ସଂସାର, ତା ସହିତ ଗୋରୁ ଗାଈ ଅଛନ୍ତି। ଦୁଇରେ ମୁଁ ମିଶନ ଶକ୍ତିରେ କାର୍ଯ୍ୟ କରେ ବ୍ଲକଠୁ ପଞ୍ଚାୟତ ପର୍ଯ୍ୟନ୍ତ। ଏମିତିକି ବି ଆମ ଗାଁର ସବୁ ମହିଳାମାନଙ୍କର ଦାୟିତ୍ୱ ନିଏ। ସବୁ ସରିଲା ପରେ ତା ଭିତରେ ମୁଁ ମୋ ସଂସ୍ଥା ଟିକେ ବଞ୍ଚେଇକି ରଖିକି ଆଜି ବି ସମୟ ମିଳେ ନା କାଟିବାକୁ ବୋଲି, ସମୟ ଟିକେ ଅଭାବ ହେଇଯାଉଛି, କାଟିବା ପାଇଁ ବେଡ଼୍ ପଡ଼ିପାରୁନି। ସେଥିପାଇଁ ଜଣଙ୍କର ମେସିନ୍ ଆଜି ଭଡ଼ାରେ ଆଣିକିରି ବି ତାହା କାଟିକିରି ମୋ ଚାଷଟାକୁ ମୁଁ ସଫଳ କରିବା ପାଇଁ ଚାହୁଁଛି।
ଯେମିତି ଆପଣମାନେ ଶୁଣିଲେ ଯେ ଆଗରୁ ସେ ହାତରେ ମଧ୍ୟ କାଟିକିରି ଛତୁ ବେଡ୍ ପ୍ରସ୍ତୁତ କରୁଥିଲେ।
ହଁ, ମୁଁ ଆଗରୁ ହାତରେ ସବୁବେଳେ କାଟେ।
ଏବେ ବର୍ଷା, ତା ସହିତ ଘରର ଦାୟିତ୍ୱ, ବିଭିନ୍ନ ଦାୟିତ୍ୱ ସହରେ ସେ ସେଥିରେ ମଧ୍ୟ ସେ ନିଜର ବ୍ୟବସାୟକୁ ବନ୍ଦ କରିନାହାନ୍ତି। ଆଜି ମେସିନ୍କୁ ଭଡ଼ାରେ ଆଣି ଉଦାହରଣ ସାଜିଛନ୍ତି ଯେ ଆପଣମାନେ ଚାହିଁଲେ, ଚେଷ୍ଟା ରହିଲେ କେବଳ ପୁରୁଷ ନୁହଁ, ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ଯାହାକି ସେ ଆମ ଗାଁରେ ମଧ୍ୟ ମହିଳା ସମିତିର ଯେଉଁ ଆଗରୁ ଧୂପକାଠିର ମୁଁ ଜାଣିଥିଲି, ଏ ଧୂପକାଠି ମେସିନ୍ ଆଣି ମଧ୍ୟ ଆମ ଗାଁର ମହିଳାମାନଙ୍କୁ ରୋଜଗାରକ୍ଷମ କରିଥିଲେ। ଏବେ ମଧ୍ୟ ସେଇ ସଭାରେ ସେଇ ମହିଳାମାନଙ୍କର କାର୍ଯ୍ୟରତ ଅଛନ୍ତି। ସେ ମହିଳାମାନଙ୍କୁ ସେ ରୋଜଗାରକ୍ଷମ କରାଉଛନ୍ତି। ତାଙ୍କ ପ୍ରଚେଷ୍ଟା ଅତୁଳନୀୟ। ଯେମିତି ଆପଣମାନେ ଶୁଣିଲେ, ଦେଖିପାରୁଥିବେ ମେସିନ୍ ଛତୁ ପକାଇବା ପାଇଁ ସେମାନେ ବେଡ଼୍ ପ୍ରସ୍ତୁତ କରୁଛନ୍ତି। ଏକାଠିଆ କେମିତି ହାତରେ ମେସିନ୍ କାଟି, ମେସିନ୍ରେ ଛଣ କାଟି ଏପଟେ କୁଣ୍ଡରେ କରିଛନ୍ତି, ତାକୁ ଭେଦେଇ ଛତୁ ଚାଷ କରୁଛନ୍ତି। ତା ସହିତ ଏବେ ଆମେ ପଚାରିବା, ଏଇ ଛତୁ ବେପାର ହେଉ କି ଗୋପାଳନ ହେଉ କି ମହିଳା ସମିତିର ସେ ଯେଉଁ ଧୂପକାଠି ମେସିନ୍ ହେଉ କି ବଢ଼ି ବେପାର ହେଉ, ଯେଉଁଥିରୁ ବି ତାଙ୍କର ମାସିକ ସେ ବ୍ୟକ୍ତିଗତ ଭାବେ କେତେ ଟଙ୍କା ଆୟ କରୁଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଜଣାଇବେ।
ଆମର ହେଉଛି, ମୋର ବ୍ୟକ୍ତିଗତ ବେପାର ହେଉଛି ଛତୁ। ଆଉ ମୁଁ ସେ ଛତୁରୁ ଆଜି ବି ମୁଁ କରେ, ଆପଣମାନେ ବି କରନ୍ତୁ। ଯେ ବି ଏ ଛତୁ ଚାଷ କରିଛି, କେହି ଦିନେ ଏଥିରୁ ମାନେ ଲାଭ ନ ପାଇଛି ବୋଲି କଥା ନାହିଁ। ହୁଏତ ଆଜି ବର୍ଷା ଜୋର ହେଇଯାଇଛି, ଲାଭ ପାଇନି, କି କାଲି ଖରା ଜୋର ହେଇଯାଇଛି, ଲାଭ ପାଇନି। ହୁଏତ ତା 15 ଦିନ ମାସକ ଭିତରେ ତାର ପୁରୁଣା ଯାହା ତାର ବାହାରିବାର ଥିବ, ତାର ସବୁ ଲାଭର ସେ ଇଏ କ୍ଷତିର ଲାଭଟା ଭରଣ କରେ ସେ। କିନ୍ତୁ ଏ ଛତୁ ମୋର ଏଭଳି ବେପାର, ସେ କେବେ ମୋତେ ଜୀବନରେ ଲସ୍ ଦେଇନି କି ଆଗକୁ ମୁଁ ଯେ ପର୍ଯ୍ୟନ୍ତ ଭାବୁଛି ମୁଁ ବଞ୍ଚିଥିବା ଯାଏ, ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଥିବ, ମୁଁ ଚାଷ କରୁଥିବି, ସେ ପର୍ଯ୍ୟନ୍ତ କିଛି ମୋର କ୍ଷତି ହେବ ବୋଲି ମୁଁ ଆଜି ବି ସୁଦ୍ଧା ଚିନ୍ତା କରିନି। ଆଉ ଛତୁ ହେଉଛି ଏଭଳି ଗୋଟେ ବ୍ୟବସାୟ, ତୁମେ ସବୁଥିରୁ ଯେତିକି ଯେତିକି ଲାଭ ପାଅ, ଛତୁରୁ ହେଉଛି ଅଧାରୁ ଅଧିକ ଲାଭ। ତୁମେ ଯେତିକି ଟଙ୍କା ଖର୍ଚ୍ଚ କରିବ, ତା ଅଧାରୁ ଅଧିକ ତୁମେ ଲାଭ ପାଇବ। ତେଣୁ ସେଥିପାଇଁ ମୁଁ ପ୍ରାୟତଃ ମହିଳାମାନଙ୍କୁ କହୁଛି, ସମସ୍ତେ ଏଇ ପ୍ରକାର ଚାଷ କରନ୍ତୁ। ଆଜି ବି ବେପାରୀ ତୁମେ କେଉଁଠିକି ଯିବାକୁ ପଡ଼ୁନି, ଆମ ପାଖରେ ବି ମାନେ ଛତୁ ମିଳୁନି, ଏମିତିକି ବେପାରୀ ଆସିକି ବା ଗରାଖ ଆସିକି ଫେରିକି ଯାଉଛନ୍ତି। ତ ସମସ୍ତଙ୍କୁ ଛତୁ ବି ସଫିସିଏଣ୍ଟ ଦେଇ ହେଉନି, କାରଣ ବେପାରୀ ଆସି ଘରୁ ନେଇଯାଉଛନ୍ତି, ତୁମର ବି ବେଡ଼ରୁ ତୋଳିକି ବି ମଧ୍ୟ ବେପାରୀ ନେଇଯିବେ। ତେଣୁ ତୁମେ ସେମିତି କିଛି ବେପାର ଚାଷ କଲେ କୌଣସି ମହିଳା ଆଜି ମୋ ଗାଁରେ ହେଉ ବା ଅନ୍ୟ ଗାଁରେ ହେଉ ବା ଅଲଗା ପଞ୍ଚାୟତରେ ବି ହେଉ, କୌଣସି ମହିଳା ଛତୁ ଚାଷଟିଏ ଯଦି କରିଥିବ, ସେ କେବେ ବି କ୍ଷତି ସହିବ ନାହିଁ।
ଆପଣମାନେ ଦେଖିଲେ, ମାଆଙ୍କ ସହିତ ମଧ୍ୟ ମୁଁ କଥା କରିଦେଲି, ଆପଣମାନେ ଶୁଣିଲେ ଯେ ଛତୁ ଏପରି ଏକ ବ୍ୟବସାୟ ଯେଉଁଥିରୁ ଆପଣମାନେ କେବେ ଲସ୍ ମଧ୍ୟ ସହିବେନି। ଆଉ ଆର ଯେଉଁ ଅବଶିଷ୍ଟାଂଶ ମେସିନ୍ରୁ ଯେଉଁ ବାହାରି ଯାଇଛି କୁଟା, ସେ ଯେମିତି କହିଲେ ସେ ମଧ୍ୟ ଗୋପାଳନ କରିଛନ୍ତି। ଆପଣମାନଙ୍କ ଘରେ ଯଦି ଗାଈ ମଇଁଷି ଯାହା ବି ଥିବେ, ଛେଳି, ଆପଣମାନେ ତାକୁ ମଧ୍ୟ ଆକୁ ନେଇ ତାଙ୍କ ଖାଦ୍ୟ ରୂପେ ବ୍ୟବହାର କରିପାରିବେ। ଶେଷରେ ମୁଁ ପଚାରିବି ମାଆଙ୍କୁ ଯେ ଆପଣମାନେ ଆଜିର ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ, ଯେ ସେମାନେ ମଧ୍ୟ କିପରି ରୋଜଗାରକ୍ଷମ ହୋଇପାରିବେ?
ମୁଁ ଚାହୁଁଛି କୌଣସି ମହିଳା ଘରେ ନ ବସି ଯେତିକି ସମୟ ଆମକୁ ମିଳୁଛି, ଆମର ମାନେ ଘରର ଦାୟିତ୍ୱ ସରିଲା ପରେ ଅବଶିଷ୍ଟ ଯେଉଁ ଟାଇମ୍ଟା ମିଳୁଛି, ତାକୁ ଆମେ ଅଯଥାରେ ସମୟ ନଷ୍ଟ ନ କରି ମୋରି ଭଳି ବହୁତ ନ ହେଉ, ଅଳ୍ପ କିଛି ବି ହେଉ, ସ୍ୱଳ୍ପ ସମୟରେ ଯେତିକି ଜିନିଷ ଆମର ହେଇପାରିବ ସେତିକି କାର୍ଯ୍ୟକ୍ରମ କରନ୍ତୁ। ଆଉ ଅବଶିଷ୍ଟ ସମୟ ଜମା ଅନ୍ୟସେସରେ ବସିକିରି କେଉଁଠି ସମୟ ନଷ୍ଟ ନ କରି ମୋ ମହିଳାମାନଙ୍କୁ, ମୋ ମାଆମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ମୋ ଭଳିଆ କିଛି ନା କିଛି ଛୋଟରୁ ବଡ଼ ହେଉ ବା ବଡ଼ରୁ ଛୋଟ, ଅଳ୍ପ କି ହେଉ ମଧ୍ୟ କିଛି ନା କିଛି ବ୍ୟବସାୟ କରନ୍ତୁ। ତାହେଲେ ଆମର ମହିଳା ଗୋଷ୍ଠୀକି ଆମର 5 ଲକ୍ଷ ଟଙ୍କା ଲେଖା ଦିଆହେଲାଣି ବିନା ଇଣ୍ଟରେଷ୍ଟରେ। ତାକୁ ଯଦି ଆଣିକି ଆମେ କିଛି ଉପଯୁକ୍ତ ବିନିଯୋଗ ନ କରିବା, ଅଯଥାରେ ସେ ପଇସା ଆଣିକି ସୁଧିଆ ମୁଧିଆ ଲଗାଇବା କିଛି ଆବଶ୍ୟକ ନାହିଁ। ତେଣୁ ସୁଧିଆ ଲଗାଇଲେ ଆମର ଯେଉଁ ପୂର୍ବରୁ ଯେମିତି ଥିଲା, ସାହୁକାରମାନେ ଯାହା କରୁଥିଲେ, ଆମେ ତ ବର୍ତ୍ତମାନ ସେଇଆ କରିବା, ତାର ଲାଭ କ'ଣ? ସେଥିପାଇଁ ମୁଁ ଚାହୁଁଛି ନାଇଁ, ଆମର କିଛି ଉନ୍ନତି କରିକି ଏଇଭଳି ବ୍ୟବସାୟ କିଛି କରିକି ଆଦରୁ ତ କିଛି ବି ଅସୁବିଧା ନାହିଁ। ତୁମେ ଜଣେ 5 ଲକ୍ଷ ଆଣିକିରି ଆକୁ ଦିନ ମାସକୁ ମାସ ସୁଝିବାରେ, ଛତୁ ବ୍ୟବସାୟଟା କରିକି ଆଦରୁ ସୁଝିବାରେ କୌଣସି ଅସୁବିଧା ନାହିଁ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ମାଆମାନଙ୍କୁ ରିକ୍ୱେଷ୍ଟ କରୁଛି, ସେ କିଛି ନା କିଛି ମାନେ ଆମର ଛୋଟରୁ ହଉ, ଛୋଟ ବ୍ୟବସାୟ ଅଳ୍ପ ଟିକେ ଟିକେ କରି, କିଏ ବଡ଼ିଟା କରୁ, କିଏ ପାମ୍ପଡ଼ କରୁ, ଯାହା ବି କଲେ ଆମର ସେଲ୍ ହେବାର କୌଣସି ମାନେ ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା, ଆମର ମହିଳାମାନଙ୍କ ପାଇଁ ମିଶନ ଶକ୍ତିରେ ଗୋଟେ ବଜାର ଆମର ଏବେ କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି। ତେଣୁ ସବୁ ମହିଳା ଯଦି ଆଜିଠାରୁ କିଛି ନା କିଛି ବ୍ୟବସାୟ କରିବା ପାଇଁ ଆରମ୍ଭ କରନ୍ତି, ଭବିଷ୍ୟତରେ ଆମର କୌଣସି ଅସୁବିଧା ହେବନି ବିକ୍ରି କରିବାରେ।
ବର୍ଷା ପାଇଁ ତ ବହୁତ କମ୍ ଛତୁ ବେଡ଼୍ ଗୁଡ଼ିକ ପଡ଼ିଛି। ଆଜି ଯେଉଁଗୁଡ଼ିକ କଟାଯାଉଛି ତାହା ଆଗକୁ ପଡ଼ିବ ଭେଦାଯାଇ। ଏବେ ମୁଁ ସେ ଯେତିକି ବି ଅଛି ମାଆଙ୍କଠାରୁ ଅନୁମତି ନେଇ ଆପଣମାନଙ୍କୁ ଦେଖେଇବି କେମିତି ସେ ବେଡ଼୍ ପ୍ରସ୍ତୁତ ହେଇଛି, ତା ଦେହରେ କେମିତି ମଞ୍ଜି ପଡ଼ିଥାଏ। ଆସନ୍ତୁ ମା, ଆମେ ଟିକେ ତାକୁ ଭିତରର ଜିନିଷ
ନିଶ୍ଚିତ ନିଶ୍ଚିତ।
ଆପଣମାନେ ତ ଦେଖିଲେ, କଥା ହେଲେ, ଆଉ ସମସ୍ତେ ଜାଣିଛନ୍ତି ଆଜିର ବ୍ୟୟବହୁଳ ଜୀବନ ଭିତରେ ଜଣକ ରୋଜଗାରରେ ପରିବାର ଚଳିବା କେତେ କଷ୍ଟକର। ତେଣୁ ସେଇଥିପାଇଁ ମୁଁ କହିଥିଲି ଉଭୟଙ୍କ ରୋଜଗାରରେ ସଂସାର କେମିତି ସୁରୁଖୁରୁରେ ଚାଲିପାରିବ। ମା ହେଉଛନ୍ତି ତାର ଜଣେ ଆଦର୍ଶ ଯେ ଆଜିର ନାରୀ କାହାଠାରୁ କମ୍ ନୁହନ୍ତି। ନାରୀ ଶକ୍ତି ମଧ୍ୟ ଜାଗରଣ ହୁଅନ୍ତୁ, ନିଜେ ରୋଜଗାରକ୍ଷମ ହୁଅନ୍ତୁ। ଏତିକି ମୋର ମଧ୍ୟ ପ୍ରାର୍ଥନା ଯେ ଆପଣମାନେ ଘରୁ ବାହାରନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ। ଜୟ ଜଗନ୍ନାଥ।